ମାହାଙ୍ଗା ଥାନା କୁସୁପୁର ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ବଡ଼ ଭାଇର ପରିବାର ପାଇଁ ସାନ ଭାଇ ହେଲା କାଳ। ଜମିଜମା ବିବାଦ ଓ ପାରିବାରିକ ଶତ୍ରୁତା ପାଇଁ ଚାଲିଗଲା ଗୋଟାଏ ପରିବାରର ପାଞ୍ଚ ମୁଣ୍ଡ। ହତ୍ୟାକାରୀର ପରିଚୟ ଶିବପ୍ରସାଦ ସାହୁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଅଲେଖ ସାହୁଙ୍କ ସାନ ଭାଇ ଶିବପ୍ରସାଦ ନିଜ ବଡ଼ ଭାଇ ଅଲେଖ ସାହୁ, ଅଲେଖର ପତ୍ନୀ ରଶ୍ମି ସାହୁ, ଝିଅ ପାୟଲ, ଦୁଇ ପୁଅ ଗୁଡୁ ଓ ଟୁବୁକୁ ମାରଣାସ୍ତ୍ର ଦ୍ୱାରା ହାଣି ହତ୍ୟା କରିଥିବା ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାର ଖବର ପାଇ ସାଲେପୁର ଏସ୍ଡିପିଓ, ମାହାଙ୍ଗା ଆଇଆଇସି, ତହସିଲଦାର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଖଣ୍ଡା ଚୋଟରେ ଏମାନଙ୍କୁ ହତ୍ୟା କରାଯିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ବନ୍ଦ କୋଠରୀ ଭିତରୁ ମୃତକମାନଙ୍କ ଶବ ପୋଲିସ ଜବତ କରିଥିବା ବେଳେ ଅନ୍ୟପକ୍ଷରେ ହତ୍ୟାକାରୀ ଶିବ ପୋଲିସ ଆଗରେ ନିଜ ଦୋଷ ସ୍ୱୀକାର କରିଛି।
ପ୍ରସାଦ ସାହୁ କହୁଛି। ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ ତିନି ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ, ମୁଁ ତାକୁ ଗ୍ରହଣ କରିବି।
ଏବଂ ସକାଳ ପର୍ଯ୍ୟନ୍ତ କେହି ଏହାର ଟେର ବି ପାଇନଥିଲେ, ଆଖପାଖ ପଡ଼ୋଶୀ କେହି ଶବ୍ଦ ଶୁଣିବାକୁ ପାଇନଥିଲେ। ତେଣୁ ଏଥିରେ ଗୋଟିଏ ବ୍ୟକ୍ତି ସବୁ ହତ୍ୟାକାଣ୍ଡ କରିଛି କି ତା ସହିତ ଅନ୍ୟ ଲୋକମାନେ ସମ୍ପୃକ୍ତି ଅଛନ୍ତି, ସେଇଟା ଆମେ ଡିଟେଲ ତଦନ୍ତରୁ ଜଣାପଡ଼ିବ। ସେଇ ସମ୍ଭାବନାଟାକୁ ମଧ୍ୟ ଏଡ଼ାଇ ଦିଆଯିବ ନାହିଁ। ହୁଏତ ସେ ସମସ୍ତଙ୍କୁ କିଛି ପ୍ରକାର ନିଶାଦ୍ରବ୍ୟ ଦେଇକି ଅଚେତ କରି ସମସ୍ତଙ୍କୁ ମର୍ଡର କରିଥାଇପାରେ କିମ୍ବା ଏକରୁ ଅଧିକ ଲୋକ ବି ସମ୍ପୃକ୍ତି ଥାଇପାରନ୍ତି। ବର୍ତ୍ତମାନ ଆମେ ତଦନ୍ତ ଖୋଲା ରଖିଛୁ, ଆମେ ସବୁ ଦିଗରେ ତଦନ୍ତ କରିବୁ। ତେଣୁ ତଦନ୍ତରେ ଯଦି ଗୋଟିଏ ବ୍ୟକ୍ତିର ସମ୍ପୃକ୍ତି ଆସୁ କିମ୍ବା ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଯାହା ଆସିବ ତଦନ୍ତରେ, ଆମେ ସେଇ ଅନୁସାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ। ପିଏମ୍ ରିପୋର୍ଟ ଡେଫିନେଟଲି ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଗୋଟିଏ ଏଇ ଟାଇପ୍ର ଘଟଣାରେ। ଯୋଉ ପ୍ରକାର ତା ଭିତରେ ତା ଦେହରେ ବିଭିନ୍ନ ଲୋକଙ୍କ ଦେହରେ ଯୋଉ କ୍ଷତିଟି ଅଛି, ସେ କୋଉ ପ୍ରକାର ଇଏରେ ୱେପନରେ କ୍ଷତିଟା କରାଯାଇ ପାରିବ ଏବଂ କୋଉ କ୍ଷତ ଯୋଗୁଁ ସେମାନେ ମୃତ୍ୟୁବରଣ କରିଛନ୍ତି, ସବୁ ଦିଗର ସବୁର ଆମେ ପୋଷ୍ଟମର୍ଟମ ଏକ୍ଜାମିନେସନ ଡକ୍ଟରଙ୍କ ପାଖରୁ ଆମେ ସେ ଓପିନିଅନ ମାଗିବୁ। ୱେପନ ଅଫେନ୍ସ ବର୍ତ୍ତମାନ ସୁଦ୍ଧା ସିଜ୍ ହେଇନାହିଁ। ଆମର ତଦନ୍ତକାରୀ ଟିମ୍ ତା ଭିଡ଼ିଓ ରିଲିଜ ଆମ ବର୍ତ୍ତମାନ ହସ୍ତଗତ ହେଇନାହିଁ। ଆମେ ଯାହା ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଛୁ, ସେ ଭିଡ଼ିଓଟି ଆମର ହସ୍ତଗତ ହେଲେ ଏବଂ ଆକ୍ୟୁଜକୁ ଆମର ଗୋଟେ ଇଣ୍ଟରୋଗେସନ କରିବା ପାଇଁ ଗୋଟେ ଟିମ୍ ବାହାରିବେ। ସେ ଆକ୍ୟୁଜ ଇଣ୍ଟରୋଗେସନ କଲା ପରେ କୋଉ ସର୍କମଷ୍ଟାନ୍ସେସ୍ ସେ ଭିଡ଼ିଓ ରିଲିଜ କଲା, କ'ଣ କଲା, ଡିଟେଲ ଆମେ ଜାଣିପାରିବୁ।
बार बार नहीं दूंगा आपको, एक ही। ଗତକାଲି କୁସୁପୁର ଗାଁରେ ଗୋଟେ ପରିବାରର ପୁରା ପାଞ୍ଚ ଜଣ ସଦସ୍ୟଙ୍କର ମର୍ଡର ହେଇଛି और ଡିସିଜ୍ଡର ନାମ ଅଛି ଅଲେଖ ଚନ୍ଦ୍ର ସାହୁ। ତାର ମର୍ଡର ହେଇଛି, ତାର ୱାଇଫ୍ और ଦୁଇ ଜଣ ସନ୍ସ ଆଣ୍ଡ ଗୋଟେ ଝିଅର, ପୁରା ପାଞ୍ଚ ଜଣ ସଦସ୍ୟଙ୍କର ମର୍ଡର ହେଇଛି। ଆମେ ଖବର ପାଇକି ପୋଲିସ ଟିମ୍ ସ୍ପଟକୁ ଆସିଛି, ସାଇଣ୍ଟିଫିକ୍ ଟିମ୍ ବି ଆସିଛି और ଆମେ ପୁରା ସ୍ପଟରୁ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ। और ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ତାର ଯେଉଁ ଡିସିଜ୍ଡର ସାନ ଭାଇ ଏ ଘଟଣା କରିଛି ବୋଲି ଆମେ ଅନୁମାନ କରୁଛୁ और ସେ ବର୍ତ୍ତମାନ ଆମର ପୋଲିସ କଷ୍ଟଡିରେ ଅଛି और ତାକୁ ଫର୍ଦର ଇନଭେଷ୍ଟିଗେସନ କଲା ପରେ ଫର୍ଦର ଡିଟେଲ୍ସ ଜଣାପଡ଼ିବ।
ହତ୍ୟାର କାରଣ କ'ଣ ରହିଛି?
ବ୍ରୁଟାଲି ଗୋଟେ କଟୋରୀରେ ବ୍ରୁଟାଲି assault ହେଇକି ମତଲବ ମର୍ଡର ହେଇଛି और ପ୍ରିଲିମିନାରୀ ମତଲବ ଜଣାପଡ଼ୁଛି କି ଏ ଫ୍ୟାମିଲି ଡିସ୍ପ୍ୟୁଟ୍ କୁ ଯୋଗୁଁ ଏ ଘଟଣା ହେଇଛି ବୋଲି ଜଣାପଡ଼ୁଛି।
ହତ୍ୟାକାଣ୍ଡରେ ଜଣେ ଅଛି ନା ଏକାଧିକ ଲୋକ ଅଛନ୍ତି?
ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ, ବଟ୍ ମେନ୍ ଆକ୍ୟୁଜ୍ଡ जो ସସ୍ପେକ୍ଟେଡ୍ ଆକ୍ୟୁଜ୍ଡ जो ଅଛନ୍ତି, ସେ ଆମ ପୋଲିସ କଷ୍ଟଡିରେ ଅଛି। ତାକୁ ଫର୍ଦର ଡିଟେଲ ଇନଭେଷ୍ଟିଗେସନ କଲା ପରେ ପୁରା ଡିଟେଲ୍ସ ବାହାରିବ।
ମାରଣାସ୍ତ୍ର କିଛି ଧରାହେଇଛି?
ଏ ସମୟ କ୍ରାଇମ୍ ସ୍ପଟରୁ murder of weapon of offence जो କଟୋରୀ जो ୟୁଜ୍ ହେଇଛି, ସେ ଆମ ସ୍ପଟରୁ ରିକଭରି କରିଛୁ। ଖାଲି କଟୋରୀ ଅଛି, ଆମେ ସ୍ପଟରୁ ରିକଭରି କରିଛୁ। ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ।
ତାର ଯୋଉ ପରିବାର ଥିଲେ, ସେମାନେ ଫେରାର ଅଛନ୍ତି, ତାଙ୍କର କିଛି ପତା ମିଳିଲାଣି?
ସେ ଆମେ जो ଆକ୍ୟୁଜ୍ଡ ଆମ ପାଖରେ जो କଷ୍ଟଡିରେ ଅଛି, ତାକୁ ଡିଟେଲ ପଚାରିଲେ ଆମେ ଫର୍ଦର ଜଣାପଡ଼ିବ ଏ ବିଷୟ। ଠିକ୍ ଅଛି।
ରୀନା ପୁଷ୍ଟି। ଘଟଣା ପା ମୁଁ ଜାଣିନି, ମୁଁ ଆସେନି ସବୁବେଳେ। ଝିଅ ଜୋଇଁ ଘରୁ ସବୁବେଳେ କାଇଁ ଆସିବି? ଗୋଟେ ଦରକାର ହେଲା ଆସେ। ଦୋକାନ ଦେଇଛି, ସଉଦା ଫଉଦା ପତ୍ର ପାଇଁ ଆସେ। ତାପରେ ବି ଫୁଲ ପାଇଁ ଆସେ। ଆମ ଛୁତିକା ମୁଁ ଆସୁନି। ସେ ଆମ ପୁଅ ଗଲା ମେଡ଼ିକାଲ, ଏଇ ବାଟେ ଯାଇଥିଲା। ସେଇ ଗଲାବେଳକୁ କହିଲା, ଭାଇ ହେରିକା କ'ଣ ତା ଗାଡ଼ି ଥୁଆ ହେଇଛି, ଦୋକାନ କ'ଣ ବନ୍ଦ।
କୁଆଡ଼େ ଯାଇଛନ୍ତି କି? ମୁଁ କହିଲି ମୁଁ ତ ଜାଣିନି। ମୋତେ କହିଲା ବୋଉ ତୁ ଦେଖନି। ଗଲା ଆଇଲା ବେଳକୁ ସେ ଘର ତାଲା ଦେଇଛି। ମୁଁ ଡାକିଲା, ସେ ପୁକି ନୁହେଁ, ପୁକି ଗଲା, ତାଙ୍କ କ'ଣ ଗଣ୍ଡଗୋଳ ହେଇଛନ୍ତି, ସେ ମାରିଛି, ମାରିକିନି ପଳେଇ ଯାଇଛି। ସେ ଯାଇକିନି ଗଲା।
ଆଚ୍ଛା, ମରିଛନ୍ତି ସେ କ'ଣ ହେବେ ସମ୍ପର୍କରେ ଆପଣଙ୍କର?
ନିଜେ ଜଇଁ ପରା, ଜଇଁ, ଝିଅ, ନାତୁଣୀ ଆଉ ନାତି 2 ଜଣ, ମୋର 5 ଜଣ ସମୁଦାୟ ବା।
କେତେ ଜଣ?
ଝିଅ ଜଇଁ।
କ'ଣ କିଏ ମାରିଛି କି?
ମାରିଛି ତା ଭାଇ କୁଆଡ଼େ, ସାନ ଭାଇ ମାରିଛି।
କ'ଣ ପାଇଁ ମାରିଛି?
ଏ ଜାଗା ବାଡ଼ି ସକାଶେ କି କ'ଣ ତାର କିଏ ଜାଣି।
ଏ ଲୋକ କେହି ଜାଣିପାରିଲେନି ଏତେ ଘଟଣା?
ନା କି ରାତିରେ ଏଠି ନିଶବ୍ଦ, 2ଟା ରାତି ହେଇଥିବ କି କ'ଣ, ଯେ ଯାହା ଯେ ଯାହା ଘରେ ଶୋଇଲା।
ଲୋକ ଜାଣିଲେ କେତେବେଳେ?
ଜାଣିଲେ ଏଇ କବାଟ ଫବାଟ ବୋଧେ ଏଇ ନ ଖୋଲିଲାଠୁ ଦୋକାନ ବୋଧେ କେମିତି କ'ଣ ଦେଖିକି ଜାଣିଲେ କ'ଣ।
ସେ ଯେତେବେଳେ ଥାନା ଗଲା ପରେ ଲୋକ ପୁଲିସ ତାପରେ ଲୋକ ଜାଣିଲେ।
ଥାନା ସିଏ ଯାଇକି ଗୋଟେ ଏଫଆଇଆର ଦେଇଛି। ହଁ।
ମାଉସୀ, ଆଗରୁ କ'ଣ ଏମିତି ଘଟଣା ଘଟିଥିଲା କି?
ନାଇଁ, କେଉଁଦିନ ମରା ପାଟିପୁଟା ନାଗେ କେଉଁଦିନ।
ପାଟିତୁଣ୍ଡ କ'ଣ ଲାଗିଥିଲା କି ଆଗରୁ?
କେବେ ଏବେ ଲାଗିନି। ସେ ଆଗେ ତା ବାପ ଫାପ ଥିଲା, ମା ଥିଲା, ମା ପା ଥିଲା ବି ଲାଗିନଥିଲା, ବାପ ଥିଲାବେଳେ ଲାଗିଥିଲା।
ମୋ ନାଁ ହେମନ୍ତ କୁମାର ଦାସ, କୁଶପୁର। ଏ ଘଟଣା ଘଟିଛି କ'ଣ, ଯେତେବେଳେ ଆସାମୀ ଆମକୁ ସକାଳ 10 ଘଟିକା ସମୟରେ ଆମେ ସନ୍ଦେହ କଲୁ ଯେ ପଡ଼ିଶାର ଲୋକ କହିଲେ ଯେ ଏ ଘର ପରିବାର କାହିଁ ଆଜି ଦୋକାନ ଖୋଲି ନାହାନ୍ତି, କାଲି ରାତିରେ ପାଟିମୁଣ୍ଡ ହେଇଥିଲା। ସକାଳ 10 ଘଟିକା ସମୟରେ ପଡ଼ିଶାର ଲୋକ ଆମକୁ ଖବର କହିଲେ, ଆମେ ସାଙ୍ଗେ ସାଙ୍ଗେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ପୂର୍ବତନ ନୋମିନି ସାଙ୍ଗେ ସାଙ୍ଗେ ସନ୍ଦେହ ଘରେ ଆସିକି ସାଙ୍ଗେ ସାଙ୍ଗେ ଥାନାକୁ କଲ୍ କରିଥିଲୁ ଯେ ଘଟଣା ଘଟିଛି କି ଘଟଣା ହେଇଛି। ସାଙ୍ଗେ ସାଙ୍ଗେ ଆସାମୀ ଏ କଥା କହୁଛେ ମୁଁ ପରିବାର ଟୋଟାଲ ପରିବାରକୁ ମାରିଦେଇ ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ ଯାଉଛି।
କ'ଣ କାରଣ କ'ଣ?
କାରଣ ଜାଗା 15 ବର୍ଷ ହେଲା ଜାଗା ବାଡ଼ି ଧନ୍ଦାକୁ ନେଇକି।
ତାପରେ କ'ଣ ହେଲା?
ତାପରେ ଯେତେବେଳେ ରାତି 3ଟାରେ କାଲି ପାଟିମୁଣ୍ଡ ହେଇଛି, ପଡ଼ିଶାର ଲୋକ କହିଲେ ସେ ଆମେ ରାତି ସବୁଦିନ 12 ବର୍ଷ 13 ବର୍ଷ
ଆପଣ ଏଇ ଯୋଉ ଘଟଣା ଜାଣିଲେ କେତେ 12ଟା ହେଇଯାଇଥିଲା?
ନା, ଆମେ ସକାଳ 10ଟା ସମୟ ଜାଣିଲୁ। ସେ ଆମକୁ 10ଟା ବେଳେ ଫୋନ୍ ପ୍ରଥମ କଲ୍ ବ୍ୟାକ୍ କଲୁ। କଲ୍ କଲା ସେ ନା ମୁଁ ପରିବାରକୁ ବାଡ଼ାବାଡ଼ି କରିଛି, ସେ ପଳେଇଛନ୍ତି।
ସେ ଯୋଉ ମାନିଛି, ସେ କ'ଣ ପଠେଇଛି ହ୍ୱାଟ୍ସଆପରେ ନା କେମିତି?
ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ପଠେଇଛି।
କାହାକୁ ପଠେଇଛି?
ସେ ଆମ ସରପଞ୍ଚକୁ ପଠେଇଲେ, ସମିତି ସବୁ ପଠେଇଲେ।
କିଏ କିଏ ମରିଛନ୍ତି, କେତେ ଜଣ?
ତାଙ୍କ ପରିବାର 5 ଜଣ ମରିଛନ୍ତି, ସ୍ୱାମୀ ସ୍ତ୍ରୀ ଆଉ 2 ପୁଅ ଗୋଟେ ଝିଅ।
କାରଣ କ'ଣ?
କାରଣ ଜାଗା ବାଡ଼ି କେସ୍କୁ ନେଇକି ମୁଁ ମାରିଛି ବୋଲି ଭିଡ଼ିଓ କ୍ଲିପିଂ କହିଛି।
ତାଙ୍କର ପୁଅର ଏବଂ ଝିଅର ବୟସ ସବୁ କେତେ ଥିଲା?
ପୁଅର ବୟସ ହେଉଛି 17 18, ଝିଅର ହେଉଛି 19।
ଯିଏ ହତ୍ୟା କରିଛି, ହତ୍ୟାକାରୀ କାଲି ଥିଲା ଏବଂ ତାଙ୍କ ପରିବାର ଏଠି ଥିଲେ ନା କୋଉଠି ଥିଲେ?
କାଲି ହତ୍ୟା ଯିଏ କରିଛି ସେ ତ କାଲି ମଧ୍ୟ ଥିଲେ।
ଆଉ ତାଙ୍କ ପରିବାର?
ତାଙ୍କ ପରିବାର ଦୋକାନ ଘର ଖୋଲିଥିଲେ ଏବଂ କର ଚାଲ କରିଥିଲେ ସେ ମଧ୍ୟ ଏ ଘରେ ଥିଲେ ସେ ମଧ୍ୟ।
ଏଇ ଘରେ ଥିଲେ? ନା, ଏଇ ଯୋଉ ହତ୍ୟାକାଣ୍ଡ ସେ ଏକା କରିଛି ନା ତା ପରିବାର ନା ଆଉ କିଏ ସମ୍ପୃକ୍ତ?
ନା, ସେ ତ ନିଜେ କହୁଛି ମୁଁ ଏକା କରିଛି ବୋଲି ଘଟଣା ଘଟେଇଛି ବୋଲି।
ସମ୍ପତ୍ତି ବିବାଦକୁ ନେଇ ସାହୁ ପରିବାର ଭିତରେ ଦୀର୍ଘଦିନ ତିକ୍ତତା ଲାଗି ରହିଥିଲା। ତେବେ ଏମାନଙ୍କ ଭିତରେ ଭୟଙ୍କର ତିକ୍ତତା ଯୋଗୁଁ ଶିବ ରକ୍ତମୁଖା ପାଲଟି ଯାଇଥିଲା ଓ ବଡ଼ ଭାଇର ପରିବାରକୁ ଖଣ୍ଡାରେ ହାଣି ନିପାତ କରି ଶେଷରେ ନିଜକୁ ମାନସିକ ବିକାରଗ୍ରସ୍ତ କହି ଆତ୍ମସମର୍ପଣ କରିବା ଜଣାପଡ଼ିଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।